ଦେଖ ହୋ, ଆରେ ସମୟ କେତେ ନାହିଁ ତା ଏମାନଙ୍କର ଦେଖା ନାହିଁ। ତା ଅଯୋଧ୍ୟାର ରାମଚନ୍ଦ୍ର ଆଜି ରଜା ହଉଛନ୍ତି, ତା ଠିକ ସମୟରେ ନ ପହଞ୍ଚିବା ତା ବଡ ଅସୁବିଧା କଥା। ତା ଅଯୋଧ୍ୟାକୁ ପଣ୍ଡିତ ମାନେ ରାଇ ଦେଇଛନ୍ତି, ତା ଆମ ପଣ୍ଡିତମାନଙ୍କ ଦେଖା ନାହିଁ। ତା ଏମାନଙ୍କୁ ନ ଡାକିଲେ ଶୁଣିବେ। ଓ ଚେଙ୍ଗାନା, ଓ ଚେଙ୍ଗାନା, ଏ ନାନୀ ସାଙ୍ଗରେ ଗପୁଥା। ଓ ଚିଙ୍ଗାନା, ଓ ଚିଙ୍ଗାନା, ଏ କଣ କରୁଛ? ଶୀଘ୍ର ଆସ ହେ। ଆରେ କୁଆଡ଼େ ଗଲେ? ଓ ଶୋଇପଡ଼ିଲ କଣ? ଏ ଚେଙ୍ଗାନା, କଣ ନାନୀ ସାଙ୍ଗରେ ଗପ ସରିଲାନି ନା କଣ?
ହ୍ୟାଲୋ ହ୍ୟାଲୋ, ଓ ବେଙ୍ଗନା, ଯାଉଛି ଯାଉଛି।
କଣ ଶୋଇପଡ଼ିଲୁ ନା କଣ?
ଓ ଟିଙ୍ଗାନା, ବେଗି ବେଗି ଆସ।
ଯାଉଛି ଯାଉଛି। ପେଙ୍ଗାନା, ଏଇଠି ହେଲି।
ହଁ, କୁହ।
ପେଙ୍ଗାନା, ବୁଝିଲ, ତମର ସବୁବେଳେ ଖାଲି ଉଚ୍ଛନ ଆଉ।
ହଁ। ଆରେ ଉଚ୍ଛନ ହେବିନି ତ? ଆଜି ରାମଚନ୍ଦ୍ର ରଜା ହଉଛନ୍ତି, ଆମ ଗୁହାଳି ଗାଁର କେତେ ଭାଗ୍ୟର କଥା।
ନୁହେଁ ତ ଆଉ କଣ? ଆରେ ରାମଚନ୍ଦ୍ର ରାଜା ହବା କଥା ଶୁଣି ଆରେ କାହିଁରେ କେତେ ଲୋକ ଆସୁଛନ୍ତି।
ହଁ। ଆଁ? ଆରେ ବଣାଙ୍କ, ଗୁହାଳି, ହଦିପୁର, ସିସନା ସବୁ ଗାଁ ଲୋକ ଆଇଛନ୍ତି।
ବୁଝିଲ କକେଇ, ଏମିତି ତ ବିଳମ୍ବ ହେଲାଣି, ଯଦି ଆହୁରି ବିଳମ୍ବ କରିବା ଖାଇବା ତ ଯିବ ଯିବ, ତା ସହିତ ଭଲ ଦକ୍ଷିଣା ଗଣ୍ଡାକ ବି ଯିବ।
ହଁ। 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 ଏ ତମ ଦିନରେ ଖାଇବା ଆଉ ଦକ୍ଷିଣା ନବା ତୁମର ଚିନ୍ତା ଅଛି? ତମ ମୁଣ୍ଡରେ ଚିନ୍ତା ଅଛି? ସେ ଜଗା ଯୋଉ କହିଛ, ଆଁ ଖାଲି ଖାଇବା କଥା, ତୁମ ଦୁଆରେ ଶାଗ ସିଝିବ ନାହିଁ।
ଆଉ ବୁଝିଲ ଗୋସାଇଁ, ତମେ ଆଉ ଗାଁରେ ରହୁନା ବୋଧେ, ନା ତୁମ ମୁଣ୍ଡ ମାଡ଼ ହେଇଯାଇଛି।
ଆଁ? ଆଉ କଣ କଣ? ହଁ।
ଆରେ ଜଗା କଣ ଆଉ ଅଟୋ ଚଲଉଛି?
ଆଉ କଣ କରୁଛି?
ଆରେ ଜଗା ବା ବାଙ୍ଗାଲୋରରେ ଚାକିରି କଲାଣି।
ଆଁ?
ମାସକୁ ଦରମା ଜାଣିଛ ଗୋସାଇଁ?
କେତେ?
2ରେ 5 25,000।
2ରେ 5। ଆରେ ତା ବାପା ବା କାଲି କହୁଥିଲା ଆର ମାସକୁ ହାତକୁ ଦି ହାତ କରିଦବ ବୋଲି।
ହଁ। ଆରେ ଆମ ଜଗା ତ ରାଜା, ଆଚ୍ଛା ଜଗା ତ ନଥିବ, ଛୁଆ ଯୋଉ କହିଲ ନାଇଁ?
କହିଲାନି ଗୋସାଇଁ?
ବୁଝିଲ ପେଙ୍ଗା ଗୋସେଇଁ, ସେ ବି ନାହିଁ।
ହଁ, କଣ? ଆଁ?
ସେ ତା ସ୍ତ୍ରୀ ପିଲା ଛୁଆକୁ ନେଇ କାଲିଠୁ ପିକନିକ ଯାଇଛି।
ନେଇଯାଇଛି। ତା ବଡ ଅସୁବିଧା କଥା ଏ। ଯଦି ଅସୁବିଧା କଥା ହେଲା, ତେଣୁ ପିଟୁଆ ନାହିଁ, ତାଙ୍କ ତରୁଣ ଅଟୁ କହିଲ ନାଇଁ?
ଆଉ ବୁଝିଲ ଗୋସାଇଁ, ଆମ ପାଖରେ ଏକ ଉପାୟ ଅଛି।
ହଁ।
ଦେଖିବା ଆମ କାଳନ୍ଦୀ ବାବୁଙ୍କ ଗାଡିଟା ଫାଙ୍କା ଅଛି କି ନାହିଁ।
ହଁ। ଆରେ ଫୋନଟା ନବ ଦିଅ, ସେ କାଳନ୍ଦୀ ମୁଁ କଥା ହେବି।
ଆ ରୁହ ଗୋସାଇଁ, ଆ ରୁହ ଗୋସାଇଁ, ତମେ ସେ ଗାଡିରେ ବସିଲ ମାନେ ଭାବିବ ମୁଁ ଇନୋଭା ଗାଡିରେ ବସିଛି ବୋଲି।
ହଁ। ଆଁ?
ଆ ନୋ ଫରଦର ଆ ନୋ ଧରଧର।
ଆରେ ଚେଙ୍ଗା ଗୋସେଇଁ, ଫୋନଟା ଲଗେଇ ଆମ ପେଙ୍ଗା ଗୋସେଇଙ୍କୁ ଦଉନା।
ନମ୍ବରଟା ଲଗାଇ ଦିଅ।
ହଉ ହଉ, ଲଗଉଛି ଲଗଉଛି। 7 8 0।
ଏ ହେ, ଭୁଲ, 6969।
6 9 6 9 6 9 6 9 0 8।
ହ୍ୟାଲୋ ହ୍ୟାଲୋ, କିଏ ଜଗା ଅଟୋ କହୁଛ? ମୁଁ ପେଙ୍ଗା ଗୋସାଇଁ କହୁଥିଲି। ବାବା କାଳନ୍ଦୀ, ବାବା କାଳନ୍ଦୀ କହୁଛନ୍ତି? ମୁଁ ପେଙ୍ଗା ଗୋସାଇଁ କହୁଛି। ତମ ଅଟୋ ନେଇ ଆମ ନିକଟକୁ ଶୀଘ୍ର ପହଞ୍ଚନ୍ତୁ, ଆମେ ଅଯୋଧ୍ୟା ଯାତ୍ରା କରିବୁ।
ରାଣ୍ଡୁଆନା ଆସୁଥିଲେ, ଆରେ କୁଆଡେ ଗଲେ କି ଆଉ?
ବୁଝିଲ ଚେଙ୍ଗା ଗୋସାଇଁ, ସେ ଆସୁ ଆସୁ ତାଙ୍କୁ ଦୁଇ ଲାଗିଲା, ସେଥିପାଇଁ ସେ ପୋଖରୀ କଡକୁ ବସିବାକୁ ଯାଇଛନ୍ତି।
ଏ ହେ।
ଏଇ ହେଇ ହେଇ ଏଇ ହନୁମାନ, ଏଇ ହନୁମାନ, ଦେଖିବ, ଆମେ ବର୍ତ୍ତମାନ ଅଯୋଧ୍ୟା ଯାତ୍ରା କରିବା।
ହଉ ହଉ ଗୋସାଇଁ।
ଚାଲ।
ଚାଲ।
ଚାଲ ଯିବା।
ଚାଲ।